ରାଜ୍ୟର ମେରୁଦଣ୍ଡ ହେଉଛନ୍ତି ଚାଷ ଏବଂ ଚାଷୀ। ଏଠି କୃଷି ଉପରେ ନିର୍ଭର କରି ଅନେକ ଚାଷୀ ଧାର କରଜ ଏବଂ ଋଣ ଆଣି ଚାଷ କରିଥାନ୍ତି। ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରେ ପାଣି ନ ଆସିବାରୁ ସତେ ଯେମିତି ଚଡ଼କ ପଡ଼ିଛି କ୍ଷେତରେ, ଚାଷୀ ବସିଛି ହାତ ଦେଇ ମୁଣ୍ଡରେ। ଦେଖନ୍ତୁ, ଏ ହେଉଛି ସାଲେପୁର ବ୍ଲକ ଉତ୍ରଳ ଗ୍ରାମ ଚାଷ ଜମିର ଦୃଶ୍ୟ। ଦେଖନ୍ତୁ, ଧାନ ଥୋର ବାହାରିବା ସମୟରେ ବିଲ ଫାଟିକି କିଭଳି ଆଁ କରିଛି। କେଉଁଠି ଧାନ ଗଛ ଶୁଖିକି ହଳଦିଆ ପଡ଼ିଲାଣି ତ ଆଉ କେଉଁଠି ଧାନ ଗଛ ଚେର ବାହାରିକି ଉପରେ ପଡ଼ିଲାଣି। ଇଏ ହେଉଛି ଜଗତପୁର ଜଳସେଚନ ବିଭାଗ ଅଧୀନ ଥିବା କେନ୍ଦ୍ରାପଡ଼ା ମୁଖ୍ୟ କେନାଲର 1 ନମ୍ବର ଶାଖା କେନାଲ। ଏଥିରେ ଯେଉଁ ପାଣି ଆସୁଛି, ତାହା ଚାଷ ପାଇଁ ନିଅଣ୍ଟ। ଦେଖନ୍ତୁ, ଏହି କେନାଲକୁ ନା ସଫା ହୋଇଛି ନା ପାଣି ଆସୁଛି, ଶୁଖିଲା ପଡ଼ିଛି। ଏ ବାବଦରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଦିନକ ପାଇଁ ବିଭାଗୀୟ ଅଧିକାରୀ ଏଠାକୁ ଆସୁଛନ୍ତି ନା ଚାଷୀଙ୍କ ସମସ୍ୟା ବୁଝୁଛନ୍ତି। ଆଗାମୀ ଦିନରେ ଯଦି ଏହାର ପ୍ରତିକାର ନ ହୁଏ, ତାହେଲେ ଜଳସେଚନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆଉ ରବୀନ୍ଦ୍ର କୁମାର ବେହୁରା ମୋ ନାଁ। ସମସ୍ୟା ଆମର ଚାଷ ଜମିକି ପାଣି ଆଦୌ ଆସୁନାହିଁ। ଆମର ଏକ କେନ୍ଦ୍ରାପଡ଼ା ମୁଖ୍ୟ କେନାଲର 1 ନମ୍ବର ଶାଖା କେନାଲ ହେଉଛି ଆମର ଶେଷ ଆଡ଼କୁ ଆମର ମୌଜା ଶେଷ, ପ୍ରାୟ 5 6ଟି ମୌଜା ଏ କେନାଲର ପାଣି ପାଉନାହାନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି ଧାନ ଯେଉଁଭଳି ଅବସ୍ଥା, ଧାନ ପୁରା ଜଳିଗଲାଣି, କିଆରି ଫାଟିଲାଣି, ଧାନ ତ ଆଉ ମିଳିବାରେ ନାହିଁ। ଅଭିଯୋଗ ଏବେ ଆସିଥିଲେ ସାଲେପୁରକୁ ପାଣ୍ଡିଆନ ମହାଶୟ। ସେ ପାଣ୍ଡିଆନ ମହାଶୟଙ୍କୁ ଲିଖିତ ଆକାରରେ ଦେଇଛୁ ଗ୍ରାମବାସୀ ସମସ୍ତେ ମିଳିମିଶିକିରି ଯେ ପାଣି ଆସୁ ଏବଂ ସ୍ଥାୟୀ ପ୍ରତିକାର ପାଇଁ ଆମେ ମତାମତ ବି ଦେଇଛୁ। କେଉଁ ବାଟ ଦେଇ ନାଳ ହେଲେ, ନାଳ ଖୋଳା ହେଲେ ଏଠିକି ନାଳ ପାଣି ଆସିବ, ସୁଚାରୁ ରୂପେ ପାଣି ଜଳସେଚନ ହେବ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଯେଉଁ ଯେତିକି ବା ଅଛି ସବୁ ଯାକ ପାଣି ଯଦି ଆସନ୍ତା ତାହେଲେ କିଛିଟା ଆମେ ପାଇଯାଆନ୍ତୁ। ସମ୍ପୂର୍ଣ୍ଣ ତ ପାଇବୁନୁ, କିଛିଟା ହେଲେ ପାଇଯାଆନ୍ତୁ।
ମୋ ନାଁ ପ୍ରହ୍ଲାଦ ପଣ୍ଡା। ଆମ ଘର ଗାଁ ନାଁ ହେଉଛି ଉତ୍ରଳ। ଆମର ଅଭିଯୋଗ ଏଇଆ, ଅବସ୍ଥା ବିଲର ଧାନରେ ଯାହା ଧାନ ହେଇଛି ବିଲରେ ସବୁ ନଷ୍ଟ ହେଇଗଲାଣି ପାଣି ପାଇଁ। ପାଣି 1 ନମ୍ବର କେନାଲ, ଆମର କେନ୍ଦ୍ରାପଡ଼ା କେନାଲ ଏଇଟା ଆସିଛି ଶେଷ ପର୍ଯ୍ୟନ୍ତ, କିନ୍ତୁ ଏଠି ଆମେ ପାଣି ପାଇପାରୁନୁ। ଧାନ ଗଛ ମରିଗଲାଣି। ଯଦି ପାଣିର କିଛି ବ୍ୟବସ୍ଥା କରନ୍ତେ ତାହେଲେ ଯାହା ବି ଅଛି କିଛି କିଛି ହେଲେ ଆମେ ପାଆନ୍ତୁ। ଦୁନିଆ ଲୋନ୍ କରି ଆମେ ଚାଷ କରିଛୁ, ଶେଷକୁ ଆମେ ବିଷ ଖାଇ ମରିବୁ, ନହେଲେ ଆଉ ଯେଉଁ ଇରିଗେସନ୍ ଅଫିସ୍ ପାଖରେ ଯିବୁ, ସେଠିକି ସେଠି ଯାଇକିରି ବିଷ ଖାଇ ମରିବୁ, ନହେଲେ ଦୌଡ଼ି ଦେଇ ମରିବୁ ସେଠି। ଆଉ ଆମର
ଜଣେ ଚାଷୀ, ଅଳ୍ପ ବୟସ ଚାଷୀ। ବର୍ତ୍ତମାନ ଆମ ନାଳଠୁ 20 ମିଟର ଦୂରରେ ଆମର ପାଣି ଆସିପାରୁନି, ଧାନ ମରିଗଲାଣି। ଆମର ଡିଭିଜନ ହେଉଛି ଜଗତପୁର, ସବ୍ ଡିଭିଜନ ହେଉଛି ଆମର ନୃତାଙ୍ଗ। ଆମେ ବାର ବାର ଅଭିଯୋଗ କଲା ପରେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ବି ପାଣି ଆସିପାରୁନି। ଏଇ ବର୍ଷର ସମସ୍ୟା ଇଏ ନାହିଁ, ଦୀର୍ଘ ବର୍ଷର ସମସ୍ୟା ଏଇଆ। ପ୍ରତ୍ୟେକ ବର୍ଷ ଏମିତି ମରେ। ଇଲେକ୍ଟ୍ରିକ୍ ମଟର ଚଲେଇଲା ବେଳକୁ ଆମ ଲାଇନ୍ ବାଲା ଆସି ଫାଇନ୍ କରୁଛନ୍ତି, ହୁକ କାଟି ଯାଉଛନ୍ତି, ତାର ନେଇଯାଉଛନ୍ତି। ଆମେ ତାଙ୍କୁ ବିଲ୍ କାଟିକି ମଡ଼େଇବୁ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।